ବର୍ତ୍ତମାନ ମାଳିକା ସନ୍ଧାନ ଟିମ୍ ଆସି ପହଞ୍ଚି ଯାଇଛି ଗୁରୁକ୍ଷେତ୍ର ଯେଉଁଟା କୁହାଯାଉଛି ବା ହରିହର କ୍ଷେତ୍ର ବା ଏଠି କୁହାଯାଉଛି ଗୁପ୍ତ ସମ୍ବଳ ନଗର କୁହାଯାଉଛି। ଏଠି ନିଜେ ଅନନ୍ତ ମଧ୍ୟ ରହିଛନ୍ତି। ତ ଆମେ ପାଖରେ ବସିଛନ୍ତି, କାହ୍ନୁ ବାବା ଅଛନ୍ତି, ଏଠି ବ୍ରଜା ବାବା ଅଛନ୍ତି, ଆମର ଯାହା ଓମ୍ ବାବା ଅଛନ୍ତି, ଆଉ ଜଣେ ଭକ୍ତ ଅଛନ୍ତି। ତେଣୁକରି ଆମେ ଚାହିଁବା ଶୁଣିବାକୁ ଚାହୁଁଛୁ ଏଇଥିପାଇଁ, ଯେହେତୁ ଆମେ ଯାହା ଜାଣିଛେ, ରୁଷିଆ ଯେତେବେଳେ ଯାଉଥିବ ନେଇକି ଜଗନ୍ନାଥଙ୍କୁ ପ୍ରଭୁକୁ, ସେଠି ବୈରୀ ଷ୍ଟେସନ ଆକ୍ଚୁଆଲି ନୁହଁ, ସେଠି ଭାଗି ଇଏ ନୁହଁ, ଯୋଉ କଡ଼େଇ ଶାସନ ଗୋଟେ ଅଛି।
କଡ଼େଇ।
କଡ଼େଇରେ ଆକ୍ଚୁଆଲି ଭାଗି। ଆମେ ତ ଆମ ସନ୍ଧାନ ପ୍ଲସ୍ ମାଧ୍ୟମରେ ଡାଇରେକ୍ଟ ପର୍ଟିକୁଲାର।
ନାଇଁ, କଡ଼େଇରେ ଯାଇକି ରହିବେ ଠାକୁର।
ହଁ, ସେଇଟା ବାସ୍, ବାସ୍, ସେଇଟା ଠିକ କଥା।
ସେଠି ଅନ୍ତର୍ଧ୍ୟାନ ହେଇଯିବେ ସେଠି।
ତ ସେଠି ହନୁମାନଙ୍କର ସେଠି ଭୂମିକା ରହିଛି। ସେ ଯୋଉ ରହିଛି ପାହାଡ଼,
ଧନିଆ ପାହାଡ଼।
ଧନିଆ ପାହାଡ଼, ସେଇ ଧନିଆ ପାହାଡ଼ର ପାଦ ଦେଶରେ ମହାବୀର ଅଛନ୍ତି। ତ ତା ଉପରେ ଅଛନ୍ତି ଧନେଶ୍ୱର ବାବାଙ୍କ ପୀଠ ବା ଲେଖା ହେଇଛି।
ହଁ, ଧନେଶ୍ୱର ବାବା।
ସେଠି ଶିବ ଅଛନ୍ତି, ପାର୍ବତୀ ଅଛନ୍ତି। ତାପରେ କ'ଣ କହେ, ଆପଣ ମଧ୍ୟ ସେଠି, ଆମେ ଯାହା ଜାଣିଛେ, ଆପଣ ମଧ୍ୟ 2-3 ମାସ ବିତେଇଛନ୍ତି।
3 ମାସ ରହିଛି।
ତାର ଅନୁଭୂତିଟା କ'ଣ କହିବେ? କ'ଣ ଆଗକୁ ଘଟଣା ଯେଉଁ କୁହାଯାଉଛି, ମହାବୀରଙ୍କର କାର୍ଯ୍ୟକଳାପ କ'ଣ ରହିଛି, ପ୍ରଭୁ ମହାଦେବଙ୍କର କ'ଣ ରହିଛି, ମା ପାର୍ବତୀଙ୍କର କ'ଣ ରହିଛି? ସେ ପାହାଡ଼କୁ ଆମେ ମଧ୍ୟ ଆଜି ଯାଇଛେ, କେତେ ମାନେ ବାଟ ଆମେ ଚାଲି ଚାଲି ମୁଁ ନୟାନ୍ତ ହେଇଯାଇଛି ଖରାରେ। ଆପଣ କୁହନ୍ତୁ ସେ ବାବଦରେ।
ଓ ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ସଦ୍ଗୁରୁ ତଂ ନମାମି। ଓମ୍ ଅଚ୍ୟୁତ ଶରଣଂ ଅନନ୍ତ ଶରଣଂ ଯଶବନ୍ତ ଶରଣଂ ବଳରାମ ଶରଣଂ ଶିଶୁ ଅନନ୍ତ ଶରଣଂ। ପବିତ୍ର ସେହି ନିରବଚ୍ଛିନ୍ନ କଳିକଳ୍ପ ଗୀତାର ପୁଙ୍ଖାନୁପୁଙ୍ଖ ଭାବେ ଯଦି ପାପ ପଢ଼ିବେ, 220 ଗ୍ରନ୍ଥରେ ମହାପୁରୁଷ ଧନିଆ ପାହାଡ଼ କଥା ଲେଖିଛନ୍ତି। ସେ ଧନିଆ ପାହାଡ଼ରେ ଗୋଟେ ଗୁମ୍ଫା ଅଛି, ଗୋପାଳୀକୁଦା ନଳି ଗୁମ୍ଫା। ଗୋପାଳୀକୁଦ ନଳି ଗୁମ୍ଫା, ଗୋପାଳୀକୁଦ ଆମର ଚାରୋଟି ସ୍ଥାନରେ ଅଛି। ସେଇ ଗୋପାଳୀକୁଦ ଶେଷ ସମୟରେ ଯେଉଁ ଗୋପାଳ ଯାଇକି ପ୍ରାଚୀ କୂଳରେ ତପସ୍ୟା ଆରମ୍ଭ କରିଥିଲେ, ତ ସମୟ 10 ମିନିଟ୍ କହିହେବନି। ସେଇ ଯେଉଁ ଗୋପାଳ ପୁଅ ସେଇ ଜାଗାରେ ତପସ୍ୟା କରିଥିଲା ଏବଂ ସେଇ ସ୍ଥାନରେ ହନୁମାନଜୀ ଅଛନ୍ତି। ଧନିଆ ଗିରିରେ ଧନ ରହିଅଛି ଗୁପତ ଯହିଁ ପ୍ରମାଣ, ସେଠାରୁ ଲୀଳା ଚହଟି ପଡ଼ିବ ଢାଙ୍କୁଣୀ ପଡ଼ି ଉତ୍ତମ। କଳି
ଏ ହେଉଛି ମାଳିକା ବର୍ଣ୍ଣିତ ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ। ଏଇଟା ହେଉଛି ଧନେଶ୍ୱର ପୀଠ ବା ନଳିଗୁମ୍ଫା ପୀଠ। ମହାବୀର ଅଛନ୍ତି, ମା ଶିବ ପାର୍ବତୀ ଅଛନ୍ତି, ମହାଦେବ ମଧ୍ୟ ଅଛନ୍ତି। ଆଉ ଏଇଟା ମାଳିକା ବର୍ଣ୍ଣିତ ପୀଠ। ଏଇଟା ଦେଖିପାରୁଥିବେ ସିଧାସଳଖ ଆମର ମାଳିକା ସନ୍ଧାନ ପ୍ଲସ୍ ମାଧ୍ୟମରେ। ଯେହେତୁ ଦୁଇଟି ଯେଉଁ ଅଛି ଗର୍ତ୍ତ ଦେଖାଯାଉଛି, ଆପଣ ଜାଣିପାରୁଥିବେ ଏଠି ଦୁଇଟି ଆଖି ଭଳି ସଦୃଶ ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କର ଯେମିତି ସତେ ଯେମିତି ମୁଖା ଯେମିତି ଦୃଶ୍ୟମାନ ହୁଏ, ସେଇଭଳି ଲାଗୁଛି। ଆପଣମାନେ ଦେଖିପାରୁଥିବେ ଦୁଇଟି ଯେଉଁ ଗର୍ତ୍ତ ରହିଛି, ସେ ହେଉଛି ଗୁମ୍ଫା।
ପୂଜା ହେଇନାହାନ୍ତି, ଯୋଉ ଧୂପ ଦିଆ ହେଇନି, ଆସିନି ନା ଆସିଯିବ।
ବାବା ଧନେଶ୍ୱର ଦେବଙ୍କ ଧାମ ଏଇଟା ନାଇଁ କି? ମହାଦେବ ରହିଛନ୍ତି, ମା ପାର୍ବତୀ, ପାର୍ବତୀଙ୍କର ବାହନ ସିଂହ ବା ବାଘ, ଆଉ ମହାଦେବଙ୍କର ବୃଷଭ ମଧ୍ୟ ରହିଛନ୍ତି। ସେକଡ଼ରେ ତ୍ରିଶୂଳ, ଡମ୍ବରୁ, ତାଙ୍କର କମଣ୍ଡଳୁ ମଧ୍ୟ ଅଛନ୍ତି, ଲିମ୍ବ ଗଛ ଅଛନ୍ତି। ଏଠି
ପାହାଡ଼ ଯେ କଳଙ୍କି ଲାଗିବ, ବୁଢ଼ା କେନ୍ଦୁଆ ଯେ ସ୍ଥାନ, ସମୀର ସଂଯୋଗ ସେଦିନ ହୋଇବ, ଜାଣ ରାମ ତତ୍କ୍ଷଣ। ମହାପୁରୁଷ ଭବିଷ୍ୟକଳ୍ପ ଗ୍ରନ୍ଥରେ କହୁଛନ୍ତି, ଗୋଟେ କଳି ପାହାଡ଼ ସେଠି ଅଛି। ମାନେ ସହଦେବ ଦ୍ୱାପର ଯୁଗରେ କଳିକି ଯେଉଁଠି ବାନ୍ଧିକି ରଖିଥିଲେ। ଆପଣ ଦେଖିବେ ସେଇଠୁ ଗୋଟେ ବୁଢ଼ା କେନ୍ଦୁଆ ବାଟ ଜାଗା ଅଛି। ଟ୍ରେନ୍ ଲାଇନ୍ରୁ ବୁଢ଼ା କେନ୍ଦୁଆର ଜଷ୍ଟ ଉପରି ଭାଗରେ ଗୋଟେ ଅଛି କଳି ପାହାଡ଼, ମାନେ କଳିକି ସେଠି ବନ୍ଧା ହେଇଥିଲା।
ଦକ୍ଷିଣ ଦିଗଟା।
ଦକ୍ଷିଣ ଦିଗଟା କଳି ପାହାଡ଼ ଅଛି। ଏଇ ଯେଉଁ ଧନିଆଗିରିରେ ଧନ ରହିଛି, ଏ ଧନକୁ କୁବେର କାହିଁକି ରଖିଥିଲା? ଶଗଡ଼ରେ ଯାଇଥିଲା ସେ ଅନେକ କଥା, ପୁରା ଭାଗବତ ମହାଭାରତର କଥା ପ୍ରସଙ୍ଗ ନେବାନି, ମାଳିକା ପ୍ରସଙ୍ଗ ନେଲେ ଧନିଆଗିରିରେ ଧନ ରହିଛି। କଳିଯୁଗରେ ଯେତେବେଳେ ଧନର ଅଭାବ ହେବ, ସେ ଧନିଆଗିରିରୁ ଅନେକ ଧନ ବାହାରିବ। ତେଣୁ ଗୁପ୍ତ ଭାବରେ ସେଠି ରହିଛି। ସେଇ ସ୍ଥାନରେ କ'ଣ ହେବ ନା ଘୋର ମର ଲାଗିଥିବ, ସେ କାଳେ ଋଷି ଆସିବ, ସେ କାଳେ ଋଷି ଆସିବ, ସେ କାଳେ ଋଷି ଆସିବ। କୁମର ବେଣୀ ଗୁପ୍ତ ସ୍ଥାନ, ସେଠାରେ ଦାରୁର ସନ୍ଧାନ, ସେଠାରେ ଦାରୁର ସନ୍ଧାନ, ସେଠାରେ ଦାରୁର ସନ୍ଧାନ। ମହାପୁରୁଷ ପରିଷ୍କାର ଶିଶୁ ଅନନ୍ତ କହୁଛନ୍ତି, ଘୋର ସମର ଲାଗିଥିବ ସେକାଳେ ଋଷିଆ ଆସିବ। ଯେତେବେଳେ ପୃଥିବୀରେ ଘୋର ସମର ଲାଗିଥିବ, ଯୁଦ୍ଧ ଚାଲିଥିବ, ସମସ୍ତେ ଯୁଦ୍ଧ ବିଭୀଷିକାରେ ବାୟା ହେଇଥିବେ, ସେ ସମୟରେ ଋଷିଆ ଗୁପ୍ତରେ ଆସି ଦାରୁକୁ ନେବାକୁ ଯେତେବେଳେ ବସିବ, ସେଠି ଗୋଟେ ସ୍ଥାନ ଅଛି ବୈରୀ ଷ୍ଟେସନ ଏବଂ କରେଇ ଜାଗା ଅଛି, ଝାଡ଼େଶ୍ୱର ମହାଦେବ ଅଛନ୍ତି, ସେଠି ଅଲଣା ଖାଉଛନ୍ତି ଠାକୁର। ସେଇ ଅଲଣେଶ୍ୱର ପାଖରେ କ'ଣ ହେବ ନା ଭୀମର ଗଦା ସେଠି କାମ କରିବ। ସେଠି ଗୋଟେ ଅଛନ୍ତି ଧନେଶ୍ୱରୀ ଦେବୀ, ଦେବୀଙ୍କ ନାମ ହେଉଛି ଧନେଶ୍ୱରୀ। ଚିତ୍ରପଟର ଧନେଶ୍ୱରୀ ସେ ସ୍ଥାନେ ଥିବେ ଯେ ଆବରି, ସେ ସ୍ଥାନେ ଥିବେ ଯେ ଆବରି, ସେ ସ୍ଥାନେ ଥିବେ ଜିହ୍ୱା ଲାଳସା ତହିଁ ପରେ ଘୋଟିବ ମାୟା କାମିନୀରେ, ଘୋଟିବ ମାୟା କାମିନୀରେ, ଘୋଟିବ ମାୟା କାମିନୀରେ। ତେଣୁ ଧନେଶ୍ୱରୀ ଦେବୀ ଅଛନ୍ତି, ସେ ଧନ ପାହାଡ଼କୁ ଜଗିଛନ୍ତି। ସେ ଦେବୀଙ୍କର ଗୋଟେ ଖୋଲ ଅଛି ସେଠି, ଯାହାକୁ ଅଛନ୍ତି ଗୋଟେ ପଟେ ନଳି ଗୁମ୍ଫା ଆଉ ଗୋଟେ ପଟେ ଅଛି ବିମଳା ଗୁମ୍ଫା। ସେ ବିମଳା ଗୁମ୍ଫାରେ କଙ୍କଣ ଭଳିଆ ଗୋଟେ ଚିତ୍ର ଅଛି, ଆପଣ ତ ଗଲେ ଦେଖିପାରିଲେନି। ଗୋଟେ ବୃତ୍ତ ଆକାର ଗୋଟେ କଙ୍କଣ ଚିତ୍ର ଅଛି। ସେ କଙ୍କଣ ଚିତ୍ରରେ କ'ଣ କରିବେ? ଗରୁଡ଼ ମନ୍ତ୍ର ଯେ ଆବରି, ବଳରାମ ଯେ ଥିବେ ଘେରି, ବଳରାମ ଯେ ଥିବେ ଘେରି, ବଳରାମ ଯେ
ଥିବେ ଘେରି।
ପାଦ ଧୋଇବେ ସେହି ସ୍ଥାନ, ସେହି ସ୍ଥାନରେ ଥିବେ ଜାଣ, ସେହି ସ୍ଥାନରେ ସେହି ସ୍ଥାନରେ ଯେତେବେଳେ ଦାରୁ ସେଇଠି ଚୂର୍ଣ୍ଣ ହେଇଯିବ, ପାଦ ଧୋଇବାକୁ ଆସିବେ ବଳରାମଙ୍କର କୃଷ୍ଣଙ୍କୁ କିଏ ନା ଯେଉଁ ଧନେଶ୍ୱରୀ ଦେବୀ ଅଛନ୍ତି।
ଥିବେ ଜାଣ, ଥିବେ ଜାଣ।
ଆଉ କେଉଁମାନେ ଆସିବେ? ମନ୍ଦର ଦାସ ତହିଁ ଥିବ, ଗୋବରୀ କୂଳେ ଜହିଁ ଭାବ, ଗୋବରୀ କୂଳେ ଗୋବରୀ କୂଳେ
ଜହିଁ ଭାବ, ଜହିଁ ଭାବ।
ଗେଙ୍ଗୁଟି ପଦା ନାମ ତାର, ସେ ସ୍ଥାନେ ଉଛୁଳ ଶରୀର, ସେ ସ୍ଥାନେ ପୃଥୁଳ ଶରୀର, ସେ ସ୍ଥାନେ
ଉଛୁଳ ଶରୀର।
ପୃଥୁଳ ଶରୀର ପ୍ରମାଣ, ମନ୍ଦର ଦାସ ନାମ ଜାଣ, ମନ୍ଦର ଦାସ
ନାମ ଜାଣ, ମନ୍ଦର ଦାସ ନାମ ଜାଣ।
ମନ୍ଦର ଦାସ ବୋଲି ଜଣେ ଭକ୍ତ ଅଛି, ସେ ପ୍ରଭୁଙ୍କୁ ପାଛୋଟି ନେବ। ହନୁମାନ ସେଠି ଅଛି, କାମ କ'ଣ କରିବେ ନା ଗଦାରେ ସେ ଜାଗାକୁ ଚୂର୍ଣ୍ଣ କରିବେ, ସେଇଠି ରହିଯିବ। ଗଦା ଚୂର୍ଣ୍ଣରେ ବନମାଳୀ ଆସି ଭେଟିବେ ସେ ପୁରାରୀ। ଶଙ୍ଖାଳି ପଦ ନାମ ଗାଇ ବଳରାମକୁ ହେତୁବାଇ, ନଳି ଗୁମ୍ଫାର ଗୁପ୍ତସ୍ଥାନ ମନ୍ଦର ଦାସ ଯେ ପ୍ରମାଣ, ଦେବୀ ଯେ ତହିଁ ଟାକିଛନ୍ତି ପଞ୍ଚସଖାଙ୍କ ନାମ ମୂର୍ତ୍ତି। ସେଇ ଜାଗାରେ ମହାପୁରୁଷ ଶ୍ରୀସନ୍ତ କହୁଛନ୍ତି, ସେଇ ଜାଗାରେ କ'ଣ ହେବ ନା ହନୁମାନ ତଳେ ଗଦା ଇଏ କରିବ, ଋଷିଆର ପାଇଁ ଆମର ବଳରାମ କୃଷ୍ଣଙ୍କର ପାଦ ଧୋଇବାକୁ ମା ଦେବୀ ସେଇଠି ରହିଛନ୍ତି। ଦେବୀ କହିବେ, ପ୍ରଭୁ ମୁଁ ଆଜି ଧନ୍ୟ ହେଇଗଲି।
ଏ ହେଉଛି ମାଳିକା ବର୍ଣ୍ଣିତ ଛତିଆ ହାଡ଼ଦାସ ପୀଠ। ଦେଖିପାରୁଥିବେ ସିଧାସଳଖ ମାଳିକା ସନ୍ଧାନ ଚ୍ୟାନେଲ ମାଧ୍ୟମରେ ଆମେ ରହିଛୁ ଏ ଧନିଆଗିରି ପାହାଡ଼ ଶୀର୍ଷରେ ରହିଛୁ। ଯେହେତୁ ଧନେଶ୍ୱର ବାବାଙ୍କର ଏଠି ତାଙ୍କର ରହିଛି ସମାଧି ପୀଠ ବା ଏଠି ରହିଛି ତାଙ୍କର ଆସ୍ଥାନ। ତ ଆମେ ମହାବୀର ହନୁମାନ ବି ପାଦଦେଶରେ ଅଛନ୍ତି, ଏଠି ମହାଦେବ ଅଛନ୍ତି, ମା ପାର୍ବତୀ ମଧ୍ୟ ବିରାଜମାନ ଅଛନ୍ତି। ଏ ହେଉଛି ଛତିଆ ହାଡ଼ଦାସ ପୀଠ।
ହନୁମାନ ଚୂର୍ଣ୍ଣ କରିବେ। ସେଠି ଯେଉଁ ଜଟ ଅଲଣେଶ୍ୱର ମହାଦେବ ଅଛନ୍ତି, କେଉଁଠି ଅଲଣା ଖାଉଛନ୍ତି, କଡ଼େଇ ଗାଁ, ସେଠି ଗୋଟେ କଡ଼େଇ ଗାଁ ଅଛି, ସେଠି ସେଦିନ ଲୁଣ ପଡ଼ିବ। ସେଇ ପ୍ରଭୁ ସେଇ ଜାଗାରେ ଗୁପ୍ତଲୀଳା ହେବ। ଏ ସମୟଟା ଘୋର ସମୟ ଆସି ପହଞ୍ଚିବ। ଘୋର ସମୟ ଯେତେବେଳେ ଲାଗିଥିବ, ଘୋର ଯୁଦ୍ଧ ଲାଗିଥିବ, ସେଇ ସମୟରେ ଋଷିଆ ଆସିକି ଏସବୁ କାମ କରିବ। ଠିକଣା ବେଳରେ ଜାଣିବୁ ବାରଙ୍ଗ ଲୀଳାଟି ଚହଟି ଯିବ ଯହିଁ, କଳ୍କି ନାରାୟଣ ରୂପରେ ଜନମ ଭକତଙ୍କୁ ଦେବେ ତ୍ରାହି ତ୍ରାହି, ଭକତକୁ ଦେବେ ତ୍ରାହି ତ୍ରାହି, ଭକ୍ତଙ୍କୁ ତ୍ରାହି ତ୍ରାହି କରିବେ। ଇଏ ଓଡ଼ିଶାର ଭକ୍ତମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ ଜଗନ୍ନାଥ ମହାପ୍ରଭୁ। ସେଇଠି ଆଦ୍ୟ ଲୀଳା ମାନେ ଲୀଳାର କ୍ଷେତ୍ର ହେବ। ଯେତେବେଳେ ଘୋର ସମର ଲାଗିଥିବ, ଯୁଦ୍ଧ ଘନଘଟା ସମୟରେ ଏସବୁ କାମ ହେବ ବୋଲି ରହିଛି। ଏ ଅଧମ 2001 ମସିହାରେ 3 ମାସ ସେ ଧନିଆ ପାହାଡ଼ରେ ରହିଥିଲା ଏବଂ ଗୋଟିଏ ବ୍ରତ ହୋଇଥିଲା, କେବଳ ଫଳ ଆହାର କରିକି 3 ମାସ ବ୍ରତ ରହିଥିଲା ମହାପୁରୁଷଙ୍କ ନିର୍ଦ୍ଦେଶରେ। ଏବଂ ସେହି ସ୍ଥାନରୁ ଆମକୁ 3ଟି ପୋଥି ମିଳୁଥିଲା। ସେ ପୋଥିର ନାମ ଅଛି, ମହାପ୍ରଭୁ କେଉଁ କେଉଁ ଜାଗାରେ କ'ଣ ଅଛନ୍ତି। ସେ ଜାଗାରେ ମା ନିଜେ ଅଛନ୍ତି ଧନେଶ୍ୱରୀ ଦେବୀ, ଏବଂ ବଟ ରହିଛି, ଯେଉଁ ନଳି ଗୁମ୍ଫା ରହିଛି, ଆଉ ଭ୍ରାମରୀ ଗୁମ୍ଫା ରହିଛି, କାଦମ୍ବିନୀ ବଟ ରହିଛି। ଗୋଟେ କାଦମ୍ବିନୀ ବଟ, ଇନ୍ଦ୍ର ସଦାସର୍ବଦା ଆସନ୍ତି, ତାଙ୍କ ପାଦୁକା ମଧ୍ୟ ପୂଜା ହେଉଛି ସେ ଗୁମ୍ଫା ଭିତରେ। ସେ ଗୁମ୍ଫା ଆପେ ଆପେ ଖୋଲିଯିବ। ସେଠି ମଧ୍ୟ ଝରଣା ରହିଛି। ଅନେକ କଥା ଧନିଆ ପାହାଡ଼ର କଥା ଅଛି, ଅନେକ ଧନ ମଧ୍ୟ ସେ ଜାଗା ରହିଛି। ତେଣୁ କହୁଥିଲେ ତ କହୁଥିବା, ଧନିଆ ପାହାଡ଼ର ଇତିହାସ ଯଦି ଆମେ କହିବା ନିହାତି 100ଟା ଏପିସୋଡ଼ ହେବ। ଧନିଆ ପାହାଡ଼ କ'ଣ ପାଇଁ ହେଲା, ସେଠି କେଉଁ ଦେବୀ ଅଛନ୍ତି, ଉତ୍ତରରେ କିଏ, ଦକ୍ଷିଣରେ କିଏ, ସେଠି କ'ଣ ଅଛି, କେଉଁ ନଟା ଅଛି, କେଉଁ ଦେବୀ ଅଛନ୍ତି, କେଉଁ ବାମ୍ଫି ଅଛି, ଯଦି ଧନିଆ ପାହାଡ଼ ବିଷୟରେ କହିବା 100ଟି ଏପିସୋଡ଼ ହେବ। ତେଣୁ ଆଜିର କଥା ସେଇ ଜାଗାରେ
ଗୋଟେ ଖାଲି ଅଟକାଉଛି ଆପଣଙ୍କୁ, ଯେହେତୁ ଆପଣ ଯେଉଁ ନିର୍ଦ୍ଦେଶ ହେଲା ପ୍ରଭୁଙ୍କର, ଆପଣ ଯାଇ ସେଠି ରହିଲେ 3 ମାସ ଭିତରେ 3 ଗୋଟି ପ୍ରାପ୍ତ ହୋଇଛନ୍ତି ପୋଥି। ତ ଏଇଟା ମାଳିକା ସନ୍ଧାନ ଯେଉଁ ନୂଆ ଚ୍ୟାନେଲ ଆମେ କରୁଛୁ, ସନ୍ଧାନ ପ୍ଲସ୍ ପରିବର୍ତ୍ତେ ମାଳିକା ସନ୍ଧାନ, ତ ଆମେ ବଡ଼ ଖୁଲାସା କଲେ। ତ ଆମେ ଆଉ ଗୋଟେ କଥା ପଚାରିବାକୁ ଚାହୁଁଛୁ, ଯେହେତୁ ଅନେକ ଚ୍ୟାନେଲ ମାଧ୍ୟମରେ ଆସୁଛି ବୈରୀ ଷ୍ଟେସନରେ ସେ ଯେଉଁ ମହାପ୍ରଭୁ ଅଟକିବେ, ଆମେ କରିଥିଲୁ କିନ୍ତୁ କଡ଼େଇରେ ଅଟକିବେ, ଯେଉଁ ସନ୍ଧାନ ପ୍ଲସ୍ ମଧ୍ୟ ଲାଇଭ୍ କରିଥିଲୁ, ସିଧା ପ୍ରସାରଣ ମଧ୍ୟ ସେଇ ସ୍ଥାନରୁ କରିଥିଲୁ। ତ ଆପଣ ସେଇଟା ଖାଲି
ନାଇଁ, କଡ଼େଇ ଜାଗାକୁ ପାଛୋଟି ନେବେ। ଏ ଯେଉଁ କୃଷ୍ଣ ବଳରାମଙ୍କର ବୈରୀ ଷ୍ଟେସନରେ ସେଇଟା ହେବ, କିନ୍ତୁ କୃଷ୍ଣ ବଳରାମ ପାଛୋଟି ନେବେ କେଉଁଠିକି ନା ସେ ଯେଉଁ ଅରଣା ଯେଉଁଠି ପଡ଼ିଛି ଲୁଣିଆ ପଡ଼ିଆ, ମନ୍ଦର ଦାସ ଭକ୍ତ ଏସବୁ ଯେଉଁମାନେ ଅଛନ୍ତି, ପ୍ରଭୁଙ୍କୁ ସେଇଠିକି ପାଛୋଟିକି ନେବେ।
କିନ୍ତୁ କଡ଼େଇ ନା ଆକ୍ଚୁଆଲି ବୈରୀ ସେଇଟା?
ନାଇଁ ନା, ସେଟା ବୈରୀରେ ହେବ ନା, କଡ଼େଇକି ନେବେ, ପାଛୋଟି ନେବେ। କଡ଼େଇକି ପ୍ରଭୁଙ୍କୁ, କୃଷ୍ଣ ବଳରାମଙ୍କୁ, ଜଗନ୍ନାଥ ମହାପ୍ରଭୁ ବଳଭଦ୍ରଙ୍କୁ ପାଛୋଟି ନେବେ ସେଇ ଜାଗାରେ, ସେଠି ହିଁ ଲୁଣ ପଡ଼ିବ। ସେଇଦିନ ହିଁ ଲୁଣ ପଡ଼ିବ।
ଅରଣା ଏବେ ବି
ଖାଉଛନ୍ତି, ବାସ୍ ସେଇଦିନ ହିଁ ଲୁଣ ପଡ଼ିବ।
ମହାବୀରଙ୍କ ଯୋଉ ପାଦଦେଶରେ ଅଛନ୍ତି, ସେ ଯୋଉ ମାନେ ଆମର ଇଏ ପାହାଡ଼ର ତ ପାଦଦେଶ, ତାଙ୍କର ଭୂମିକା ରହୁଛି ତାହେଲେ ସେଦିନ?
ସେଦିନ ସିଏ ରହିଛନ୍ତି, ରାମ ତାରକ ମନ୍ତ୍ର ଜପ କରୁଛନ୍ତି, ରାମଙ୍କ ବୀଜ ମନ୍ତ୍ରକୁ ଜପ କରି ସେଠି ରହିଛନ୍ତି। ବଳରାମ ଦାସ ସେଠି ଭେଟିବେ। ବଳରାମ ସାଇ ବାରମ୍ବାର ଯାଇ ପହଞ୍ଚିକି ଆସିଲେଣି। ଏଇ ପଞ୍ଚସଖାମାନେ ଯାଇ ସେଠି କାମ କରିକି ଆସିଲେଣି। ସେ ପ୍ରଭୁ ସବୁ ବାହାରିବେ, ସମୟ ଆସିଗଲା, ସେଠି ବହୁତ ଲୀଳାଖେଳା ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ମହାଦେବ ଏବଂ ମା ପାର୍ବତୀ ଅଛନ୍ତି, ନଳି ଗୁମ୍ଫାରେ ପୂଜା କରୁଛନ୍ତି। କେତେ ବର୍ଷ ହେଲାଣି କରୁଛନ୍ତି?
ଆଜ୍ଞା, 3 ବର୍ଷ ହେଲା ପୂଜା କରୁଛି।
କ'ଣ କ'ଣ କେମିତି କ'ଣ ପୂଜା କଲେ?
ଆଜ୍ଞା, ଠାକୁରଙ୍କର ଆଦେଶ ହେଲା।
କାହାକୁ ଆଦେଶ ହେଲା?
ଆଜ୍ଞା, ମୋତେ।
କ'ଣ ଆଦେଶ ହେଇଥିଲା ଆପଣଙ୍କୁ?
ଆଜ୍ଞା, ଆଦେଶ ପିଲା ଡାକିଲେ ଯାଇ ଘର 2 ବଖରା ଆଜବେଷ୍ଟ ପକେଇଲି। ଆଉ ପିଲା କହିଲେ ଘରକୁ ଯିବେନି, ମୁଁ କହିଲି ନାଇଁ ଆଜ୍ଞା, ଘରକୁ ଯିବିନି, ରାତିରେ ରହିବି। ଗୋଟା ରାତି ରହିଲି ଆଉ ପ୍ରଭୁଙ୍କ ପାଖରେ ରହିଲି, ଶରଣ ପଶିଲି। ପ୍ରଭୁ କହିଲେ ଯା, ସବୁଦିନେ ଆସିବ ଆଜ୍ଞା।
ପୂଜା କରିବାକୁ। କିଏ କହିଲେ?
ପ୍ରଭୁ କହିଛନ୍ତି ଯିଏ କହିଲେ।
ମହାଦେବ।
ତାଙ୍କ ଆଦେଶରେ।
କ'ଣ କହିଲେ?
କହିଲେ ଆଉ ମୁଁ ପ୍ରଭୁଙ୍କୁ ଜଣେଇଲି, ଆଉ କହିଲେ କ'ଣ ପାଇଁ ଏଠି ବଇଛୁ? କହିଲି ପ୍ରଭୁ ତୁମେ ବିଚାର କରିବ ଯାହା କରିବ, ମୁଁ ଆଉ କିଛି କହିପାରିବିନି, ଶରଣ ପଇଛି। ଆଉ ନା ଯା, ସବୁଦିନେ ଆସିବୁ ମୋ ପାଖକୁ। ସେଦିନ ପାଣି ବାଲ୍ଟି ଧରିକିରି ପ୍ରଭୁ ଏଇଠୁ ନେଇକିରି ଖାଲି ଗୋଡ଼ରେ ସବୁଦିନ ଯାଉଛି। ଆଉ ପାଣି ନାହିଁ, କିଛି ନାହିଁ, ସୁବିଧା ନାହିଁ, ପାଣି ବାଲ୍ଟି ନେଇ ପ୍ରଭୁ ପୂଜା କରିକି ଆସିଛି। ମୋ କର୍ମରେ ମୁଁ ଚାଲିଛି। ଆଉ ଲୋକ ବି ଭକ୍ତ ସବୁବେଳେ ଯାଉନାହାନ୍ତି, ଯାହା ସଂକ୍ରାନ୍ତି ପୁନେଇରେ ଲୋକ ହେଉଛନ୍ତି। ଆଉ
ଆଚ୍ଛା, ସେଠି କ'ଣ କ'ଣ କେତେ ବର୍ଷ ହେଲାଣି କଲେଣି?
ସେଠି 3 ବର୍ଷ ହେଲା ଆପଣ।
ବର୍ଷ ହେଲାଣି ପୂଜା କରୁଛନ୍ତି?
ଆଜ୍ଞା।
କ'ଣ କ'ଣ ଦୃଶ୍ୟ ଆଉ ହେଇଛି ଆପଣ?
ହଁ ଆଜ୍ଞା, ଦୃଶ୍ୟ ଯାହା ହେଉଛି ପ୍ରଭୁଙ୍କର, ତାଙ୍କର ତ ନୀଳା ସବୁ ଚାଲିଛି।
ଲୀଳା ଟିକେ ଚାଲିଛି କୁହନ୍ତୁ, ଆମ ମାଳିକା ସନ୍ଧାନ।
ଆଉ ମାଳିକାରେ ତ ଯାହା ପ୍ରଭୁ ଅଛି ହରିଦାସ ମହାପ୍ରଭୁ ମାଳିକାର, ଆଉ ସେଗୁଡ଼ା ସବୁ ଆମେ ଆଗରୁ ଶୁଣି ଆଇଛୁ, ଜାଣିଛୁ। ମାଳିକାର ହରିଦାସ ମହାପ୍ରଭୁ ଯାହା କହିଛନ୍ତି ସେଇଟା ସବୁ ଆସ୍ତେ ଆସ୍ତେ ଧୀରେ ଧୀରେ।
ଆପଣ କ'ଣ ଶୁଣୁଛନ୍ତି କହୁନାହାନ୍ତି, କ'ଣ କହୁଛନ୍ତି? ପ୍ରଭୁ ଆପଣଙ୍କୁ ନିର୍ଦ୍ଦେଶ ଦେଇଥିବେ, ସ୍ୱପ୍ନ ଆଶ କରିଥିବେ, କ'ଣ କୁହନ୍ତୁ?
ନାଇଁ, ଆପଣ ଆଜି ଆଙ୍ଗେ ମୋତେ ଆଦେଶ ଦେଇନାହାନ୍ତି, ନିର୍ଦ୍ଦେଶ ଦେଇନାହାନ୍ତି, କାହିଁ ଆପଣଙ୍କୁ ମୁଁ କହିବି?
ତଥାପି?
ନାଇଁ ଆଜ୍ଞା, ଦେଇନାହାନ୍ତି, କାହିଁ ମିଛ କଥା କହିବି?
ନାଇଁ, ଯେହେତୁ ସମୟ ଆପଣଙ୍କ ପାଖକୁ କିଏ କେବେ କିଏ
ଆସିଛନ୍ତି ପ୍ରଭୁ ମୋ ପାଖକୁ ବହୁତ ଲୋକ ଆସୁଛନ୍ତି, ମୁଁ ଜାଣିପାରୁନି କିଏ ଆଉଛନ୍ତି ବୋଲି ମୋ କତିକି।
କୌଣସି ଚ୍ୟାନେଲ ବାଲା ଆସିଥିଲା?
ହଁ, ଥରେ ଆସିଥିଲେ।
କ'ଣ କହିଲେ?
ଆଜ୍ଞା, ଯାହା କହିଲେ ମୁଁ ସେଇ ହିସାବରେ ଏଇ ହିସାବରେ କହିକିରି ସେଇଠୁ ଆପଣ ଗଲେ।
ନାଇଁ, ଏବେ ଯେହେତୁ ତାଙ୍କର ସମୟ ହେଇଗଲାଣି,
ଟାଇମ୍ ହେଇଗଲାଣି, ତାଙ୍କର ସମୟ ହେଇଗଲାଣି। ମୁଁ ଯାହା ଦେଖିଲି, ମୋ ପାଖକୁ ସବୁବେଳେ ବାବା ଯାଉଛନ୍ତି ରାତିରେ, ମୁଁ ସବୁବେଳେ ପାଇଁ 3 4 ଯାଉଛନ୍ତି।
ପ୍ରଭୁଙ୍କର
ପ୍ରଭୁ ଯାଉଛନ୍ତି ମୋ ପାଖକୁ 3 4 ରାତିରେ ପ୍ରଭୁ ଯାଉଛନ୍ତି ମୋ କତିକି। ତାଙ୍କର ସମୟ ଆସିଗଲାଣି, ଗୋପରେ ଖେଳିଲେଣି। ଆଉ ମୋତେ ବି ଖାଲି ଗୋଟା ଅତି ବାଧ୍ୟରେ ମୁଁ ଖାଲି ଟିକେ ପରିବାର ମୋର ପିଲା ଛୁଆ ଦୁଇଟା ଦେଶରୁ ଖାଲି ପ୍ରଭୁ ଖାଲି ଟିକେ ଅନେଇକି ଛାଡ଼ୁଛନ୍ତି, ନହେଲେ ସେ ବାନ୍ଧି ସାରିଲାଣି ମୋତେ ସେଠି।
ପ୍ରତ୍ୟେକ ଦିନ କ'ଣ ହେଉଛି ଆପଣଙ୍କୁ କ'ଣ ଦେଖାଯାଉଛି?
ଏ ଆପଣ ତ ଯାଉଛନ୍ତି ମୋ ସାଙ୍ଗରେ, ମୁଁ ଅଲଗା, ମୋର ତ ସବୁ ବସ୍ତ୍ର ଅଲଗା, ମୁଁ ଅଲଗା, ସବୁ ଅଲଗା। ଆଉ ଏମିତି ସବୁ କହୁଛନ୍ତି କ'ଣ ପାଇଁ ଆଉଛୁ, ଭଲ ମନ୍ଦ କରୁଛୁ। ମୁଁ ସେଇଠୁ ରାତିରେ କାନ୍ଦିକିରି ପ୍ରଭୁଙ୍କୁ ଜଣାଉଛି, ପ୍ରଭୁ ମୋର ସନ୍ତାନ ପରିବାର ଦୁଇଟା ଭାସିଗଲେଣି, ମୁଁ କର୍ମ ନ କଲେ କ'ଣ ଖାଇବି ସେଠି ପ୍ରଭୁ କ'ଣ ଅଛି? ଏମିତି ପ୍ରଭୁ ଯାଉଛନ୍ତି ସବୁଦିନ ଦେଖୁଛନ୍ତି, ବାବାମାନେ ଆସୁଛନ୍ତି ମୋ ଘରକୁ ଯାଉଛନ୍ତି, ମୁଁ କାହାକୁ ଚିହ୍ନି ପାରୁନି। ମୋତେ ହଁ, ଦିନରେ ବି ଆସୁଛନ୍ତି ବାବା, କେଉଁ ରୂପରେ କ'ଣ ଆଉଛନ୍ତି ମୁଁ ଚିହ୍ନି ପାରୁନି। କହୁଛନ୍ତି କିଏ ମୁଁ ଚିହ୍ନିଛୁ? ମୁଁ କହିଲି ଆଜ୍ଞା ମୁଁ ଚିହ୍ନି ପାରୁନି। ନା ସବୁ ଠିକ୍ ଚାଲିଛି, ଆଉ ତୋତେ ସେ ବାନ୍ଧି ସାରିଲେଣି ଏଠି, ଆଉ ଆଗକୁ ତୋର ବି ସମୟ, ତୋତେ ଶକ୍ତି ବଳ ବି ଆହୁରି ଦେବେ, ଆଉ ତୁମେ କାହା କଥା ବି ମାନୁନା। ମୁଁ କହିଲି ନାଇଁ ଆଜ୍ଞା, ମୁଁ କାହା କଥା ମାନୁନି। ଆଉ ନା ଧୀରେ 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 ସବୁ ଜାଣିଲିଣି, ଯେତିକି ମୁଁ ମହିମା ଠାକୁରଙ୍କ ପାଖରେ ଜାଣିଲିଣି, ପ୍ରଭୁଙ୍କ ଦୟାରେ ମୁଁ କାହାକୁ କହିବି, ମନ ଇଚ୍ଛାରେ ମନସରେ ରଖିଛି।
ଆଚ୍ଛା, ତ ଯୋଉ ମହାବୀର, ସିଦ୍ଧ ମହାବୀର ବାବଦରେ କ'ଣ କହିବେ?
ସିଏ ଆସିଛନ୍ତି କହିବେ ଆଜ୍ଞା, ସିଏ ତାଙ୍କର ନନା, ସିଏ କ'ଣ କହିବେ ଆଉ।
ନଳିଗୁମ୍ଫା ବାବଦରେ କ'ଣ କହିବେ ଆପଣ, ଯେହେତୁ ପୂଜା କରୁଛନ୍ତି କ'ଣ?
ସେଇ ଆଜ୍ଞା ତ କହିଲେ ଆଉ କ'ଣ, ଆଉ ନଳିଗୁମ୍ଫାରେ ତ ଆଗରୁ ଆମେ
କିଛିଟା ବି କୁହନ୍ତୁ, କିଛିଟା ଆପଣଙ୍କୁ ସୂଚେଇଥିବା ଆଗାମୀ ଭବିଷ୍ୟତ ପାଇଁ ମାଳିକା ଅନୁସାରେ କ'ଣ ଘଟଣା ଘଟିବ ଏଇ ପୀଠରେ କୁହନ୍ତୁ।
ଆଜ୍ଞା ତ ହରିଦାସ ମହାପ୍ରଭୁ କହିଛନ୍ତି ଆମର ଅମରାବତୀ ଛତିଆ ବଟ ହୋଇବ ନିକଟ, ଆଉ ପୂର୍ବ କୋଣରେ ଅମରାବତୀ ଅଛନ୍ତି, ଆଉ ଆକାଶ ପଡ଼ିବ ବଜ୍ରର ବଉଳ, ବିରଜା ଦେଲେଣି ଡାକ। ଆକାଶ ପଡ଼ିବ ବଜ୍ରର ବଉଳ, ଭୂମଣ୍ଡଳେ ଜାଳିଦେବ।
ଟିକେ ବି ହବ।
ଏ ସମୟ ଆସିଗଲାଣି, ବହୁତ ନିକଟ ହେଇଗଲାଣି, ଆସିବ। ଏଇ ଟ୍ରେନରେ ବି ଲୋକ ମଲେ, ଏମିତି ସମୟ ତାର ଆସିଗଲାଣି। ଗୋପରେ ସବୁ ଠାକୁର ଖେଳିଲେଣି ଆସିକିରି।
ଆପଣ ଦେଖିପାରୁଛନ୍ତି?
ଆଜ୍ଞା ସବୁ ମୁଁ ଦେଖୁଛି, ନିର୍ଦ୍ଦେଶ ସବୁ ଦେଖୁଛି। ଆପଣଙ୍କୁ କ'ଣ କହିବି ନା ତାଙ୍କୁ କହିବି ଆକୁ କହିବି, ମୋ ମନ କଥା ମନରେ ହୃଦୟରେ ଅଛି। ବହୁତ କଷ୍ଟ, ବହୁତ ଠାକୁର କଷ୍ଟ ଦେଲେଣି, ବହୁତ ଦୁଃଖ ପାଇଲେଣି। ଆଉ ଖାଲି ଟିକେ ସମୟ ମୋତେ ଖାଲି ଛାଡ଼ି ଦେଇଛନ୍ତି, ଖାଲି ପିଲା ବାଳକ ସକାଶେ।
ଆଚ୍ଛା।
ଆଉ ଆପଣଙ୍କୁ ଏତିକି ଗୁହାରି କରୁଛି, ଆହୁରି ଆଗକୁ ବି ଯେଉଁ ବାବା ଗଲେ ମୋତେ କହିଲେ ଆହୁରି ବି ଆଗକୁ ଅଛି ଧଡ଼ି, ଆହୁରି ବି ଶୁଣିବ, ଆହୁରି ବି ତୁମ ଉପରେ ଶକ୍ତି ଦେବେ, ଆହୁରି ବି ଦେଖିବ, କେତେ ଜିନିଷ ଦେଖିବ। ଗୋଟିଏ ବାବା ରହିଲେ ଗୋଟା ରାତି ମୋ ପାଖରେ ରହିଲେ, ସବୁ କହିକିରି ଗଲେ। କହିଲେ କିଏ ଚିହ୍ନି ପାରୁଛୁ? ମୁଁ କହିଲି ଆଜ୍ଞା ମୁଁ ଚିହ୍ନି ପାରୁନି। ନା ମୋତେ ସିଏ ପଠେଇଛନ୍ତି ତୋ କତିକି, ସବୁ ଜାଣିବୁ ଆସ୍ତେ ଆସ୍ତେ, ସବୁ ଜାଣିଲୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ଆସିଛନ୍ତି ଆମ ଧନେଶ୍ୱର ବାବାଙ୍କ କତିକି, ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆମର ରାସ୍ତାଟା ଏବଂ ଯଦି ପାଣି ଟିକେ ସୁବିଧା ହେଇଯାନ୍ତା, ଆମେ ଆଜ୍ଞା ଟିକେ ଖୁସି ହୁଅନ୍ତୁ।